ରାଜଧାନୀରେ ଦିଲ୍ଲୀ ପୋଲିସ। ରାମା ଭ୍ରମର ପ୍ୟାଲେସରେ ପୋଲିସ ରେଡ୍। ଫ୍ଲାଟ୍ ନମ୍ବର 203ରେ ରେଡ୍ କରି ଉଠାଇ ନେଲା ପୋଲିସ। ରେଡ୍ର କାରଣ ଅସ୍ପଷ୍ଟ ଥିବାବେଳେ ଯୁବକଙ୍କୁ ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲୁଛି ପୋଲିସ।
ଦିଲ୍ଲୀରୁ ଶୁକ୍ରବାର ସକାଳେ ଆସିଲେ, ସାଦା ପୋଷାକରେ ବୁଲି ରେକି କଲେ। ଆଉ ଅଟୋରେ ଆସି ରାମା ଭ୍ରମର ପ୍ୟାଲେସର ଏ 203 ଫ୍ଲାଟ୍ରେ ପହଞ୍ଚି ଫ୍ଲାଟ୍ରେ ରହୁଥିବା ସୌରଭ ଦେହୁରୀଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ ଟିମ୍। ଏକ ସାଇବର କ୍ରାଇମ୍ ମାମଲାରେ ତଦନ୍ତ କରୁ କରୁ ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚିଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା ପରେ ଲକ୍ଷ୍ମୀସାଗର ଥାନା ସହଯୋଗରେ ଶୁକ୍ରବାର ରାତିରେ ହୋଇଥିଲା ରେଡ୍। ତେବେ ହ୍ୟାକିଂ କଥା ସାମ୍ନାକୁ ଆସୁଥିବା ବେଳେ କେଉଁ ସାଇବର ଅପରାଧ ମାମଲାରେ ଦିଲ୍ଲୀ ପୋଲିସ ସୌରଭଙ୍କୁ ଉଠାଇ ନେଇଛି, ସେ ନେଇ ମୁହଁ ଖୋଲିନି।
सर, एज पर रूल मैं कोई बाइट नहीं दे सकता।
मतलब वैसे होगी, कोई तो वजह होगी जो आपने 203 से उठाया है प्रभात कुमार पाठक।
कॉन्फिडेंशियल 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 है सर, कॉन्फिडेंशियल।
ସୌରଭ ଗତ ବର୍ଷଠାରୁ ବମିଖାଲର ରାମା ଭ୍ରମର ପ୍ୟାଲେସରେ ଏ 203ରେ ଅନ୍ୟ କିଛି ସାଙ୍ଗଙ୍କ ସହ ରହୁଥିଲେ। ଏକାଧିକ ଲୋକେ ତାଙ୍କୁ ଲାପଟପ୍ ଦେବା ପାଇଁ ଆସିଛନ୍ତି ବୋଲି କହିଛନ୍ତି ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ।
ଏ ରହିଲେଣି, ମୁଁ ଆସିବା ଆଗରୁ ରହିଲେଣି, ବର୍ଷେ ପରେ ହେବ।
ବର୍ଷେ ପରେ ଆପଣ ଜାଣିବାରେ ବର୍ଷେ ପରେ ହବ। ଏ କ'ଣ କରନ୍ତି କିଛି ଜାଣିଛନ୍ତି ଆପଣ?
ନା, ଆମେ ଜାଣିନୁ। ସେ ତାଙ୍କର ତ ଯାଆନ୍ତି, ତାଙ୍କ ଧନ୍ଦାରେ ଯାଆନ୍ତି, ତାଙ୍କ ଧନ୍ଦାରେ ଆସନ୍ତି। ତାଙ୍କର ଟାଇମ୍ ଟେବୁଲ୍ ସେମିତି ନାହିଁ। କେତେବେଳେ ସକାଳେ ଯାଆନ୍ତି, ରାତିରେ ଆସନ୍ତି, ପୁଣି କେତେବେଳେ ଦ୍ୱିପହରେ ଯାଆନ୍ତି, ପୁଣି ସନ୍ଧ୍ୟାବେଳେ ଯାଆନ୍ତି, ଏମିତି ଯାଆନ୍ତି। ଆଉ ସେ କେଉଁଠି ଚାକିରି କରୁଛନ୍ତି, କ'ଣ କରୁଛନ୍ତି, କିଛି ଲୋକ ବି ଜାଣିଛନ୍ତି ସେ ପଢ଼ନ୍ତି ବୋଲି। ଲାପଟପ୍ ଜଣେ ପିଲା ନେଇକି ଯାଏ, ସେଇଠି ଆସିକି ଲାପଟପ୍ ଆମ ଏ ଗାର୍ଡ଼ ରୁମ୍ରେ ରଖେ, ପୁଣି ନେଇକି ଯାଏ।
ତେବେ ସୌରଭଙ୍କୁ କିଏ ଏତେ ଲାପଟପ୍ ଯୋଗାଉଥିଲା, ଫ୍ଲାଟ୍ ମାଲିକ ଏ ସମ୍ପର୍କରେ ଜାଣିଥିଲେ କି ନାହିଁ, ସୌରଭଙ୍କ ସହ ଆଉ କିଏ ରାଜଧାନୀରେ ଏପରି କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସବୁ ରହସ୍ୟରୁ ଖୁବ୍ ଶୀଘ୍ର ପରଦା ହଟିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।